ଲିଭିଯିବ କି 143 ବର୍ଷର ଇତିହାସ? 1883 ମସିହାରେ ବ୍ରିଟିଶ ଶାସନ କାଳରେ ପ୍ରତିଷ୍ଠିତ ଏହି ଐତିହ୍ୟ ସ୍କୁଲକୁ ଘରୋଇ ସ୍କୁଲ ହାତରେ ଟେକିଦେବାକୁ ଚାଲିଛି କି ଚକ୍ରାନ୍ତ? କଟକ ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡ ବିରୁଦ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାଂଘାତିକ ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ବୋର୍ଡ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ସ୍କୁଲର 90% ଅଂଶକୁ ଏକ ଘରୋଇ ସ୍କୁଲକୁ ଲିଜ୍ ସୂତ୍ରରେ ବିକ୍ରି କରିଦେଇଛି। ଫଳରେ ସରକାରୀ ସ୍କୁଲର ପିଲାମାନେ ଏବେ ମାତ୍ର 6ଟି କୋଠରୀରେ 7ଟି କ୍ଲାସ୍ କରୁଛନ୍ତି। ଗୋଟିଏ ରୁମ୍ରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲା ବସୁଥିବା ବେଳେ ସେହିଠାରେ ହିଁ ଅଫିସ କାମ ମଧ୍ୟ ଚାଲିଛି। ସ୍କୁଲର ଖେଳ ପଡ଼ିଆ ମଧ୍ୟ ଆଉ ପିଲାଙ୍କ ପାଖରେ ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Cuttack ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ଅବ୍ୟବସ୍ଥା ଓ ସମସ୍ୟା ସହିତ 143 ବର୍ଷର ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ପୁରୁଣା ଐତିହ୍ୟ କୋଠାକୁ ଏକ ଘରୋଇ ସ୍କୁଲକୁ ଲିଜ୍ ଦେବା ବାବଦକୁ ନେଇକି ଆମେ ଏସବୁ ସମସ୍ୟା ସମ୍ପର୍କରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ହେଲେ ସେ ନା କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଉଛନ୍ତି, ନା ସେ ଫୋନ୍ ଉଠାଉଛନ୍ତି, ନା ସେ ତାଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ରହୁଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ସ୍କୁଲ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହା ଓଡ଼ିଶାର ଏକ ଗୌରବମୟ ପରିଚୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ଏଠାରୁ ଶିକ୍ଷାଲାଭ କରିଛନ୍ତି। ହେଲେ ଏହି ଅସୁରକ୍ଷିତ ଐତିହ୍ୟ କୋଠାରେ ବିଶାଳକାୟ ଘରୋଇ ସ୍କୁଲ କରିବାକୁ କିଏ ଅନୁମତି ଦେଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଅସୁରକ୍ଷିତ କୋଠାର ଯାଞ୍ଚ କରି ରିପୋର୍ଟ ଦେବାକୁ କଟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଭଏସ୍ ଅଫ୍ କଟକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଆମେ ଦାବି କରିଥିଲୁ ଯେ ସେ ବିଲ୍ଡିଂଟାକୁ ଅନରେବଲ୍ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ତାକୁ ଅନସେଫ୍ ଡିକ୍ଲେୟାର କରିଛନ୍ତି। ତାପରେ ସେଇଟା ଗୋଟେ କଟକର ବହୁତ ପୁରାତନ ସ୍କୁଲ। ଓଡ଼ିଆ ଅସ୍ମିତା ପ୍ରତି ଚିନ୍ତା କରୁଥିବା ସରକାର ଓଡ଼ିଆ ସ୍କୁଲଟିକି, ପୁରୁଣା ସ୍କୁଲ ଯେଉଁଠି ବହୁତ ମହାପୁରୁଷମାନେ ଆମର କଟକର, ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆ ଲେବୁଲର ବାହାରିଛନ୍ତି, ତାକୁ ଓଡ଼ିଆ ସ୍କୁଲଟାକୁ ଗୋଟେ ସାଇଡ଼୍ରେ ରଖିକିନା ମେନ୍ ସେଣ୍ଟ ଜାଭିୟର ସ୍କୁଲକୁ ଭଡ଼ା ଦିଆଯାଇଛି।
ଖ୍ରୀଷ୍ଟ ସ୍କୁଲର ତା ବିଲ୍ଡିଂଟି ରହିଛି, କିନ୍ତୁ ତାକୁ ଭଙ୍ଗାଯିବା ଜାଗାରେ ତାକୁ ରଙ୍ଗ କରିକି ଗୋଟିଏ ସ୍କୁଲକୁ ଲିଜ୍ ଦିଆହେଇଛି ଏବଂ ତା ମଧ୍ୟରେ ମଧ୍ୟ ଗୋଟେ ସ୍କୁଲ ଚାଲୁଛି। କିପରି ଭାବରେ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ତାଙ୍କ ଜୀବନକୁ ବାଜି ଲଗେଇକି ସେ ସ୍କୁଲ ଚାଲୁଛି, ବଡ଼ ଚିନ୍ତାର ବିଷୟ।
ପ୍ରଶାସନ କ'ଣ ଏହି 143 ବର୍ଷର ପୁରୁଣା ଐତିହ୍ୟକୁ ବଞ୍ଚାଇ ପାରିବେ, ନା ଶିକ୍ଷା ବୋର୍ଡର ମନମାନି ଶେଷରେ ଏହି ଇତିହାସକୁ ଲିଭାଇ ଦେବ? କଟକରୁ କ୍ୟାମେରା ପର୍ସନ ସୁବ୍ରତ ଏବଂ ଗୌତମଙ୍କ ସହ ବିଶ୍ୱଜିତ ଦାସ ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।